କରୁଛି ମୁଁ ଶର୍ମିଷ୍ଠା। ଏବେ ଦେଖିନେବା ହେଡଲାଇନ୍ସ।
ନମସ୍କାର, ମୁଁ ରମେଶ କରା, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ। ମୁଁ ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ମୋତେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସର ଯୁଗ୍ମ ସମ୍ପାଦକ ଦାୟିତ୍ୱ ଦେଇଥିବାରୁ ମୁଁ ଯୁବ ନେତୃତ୍ୱ ପୁଣି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଆଉ କଂଗ୍ରେସର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସଙ୍ଗେ ସଙ୍ଗେ କୋରାପୁଟ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ 2021 ମସିହା ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2021 ମସିହା ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧିର ବର୍ଷ ହେଉ।
ଜିରୋ ନାଇଟ୍ ସେଲିବ୍ରେସନକୁ ନା, ଟ୍ୱିନ୍ ସିଟିରେ 144 ଧାରା ନେଇ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସୂଚନା। ଠିକାଦାରଙ୍କ କ୍ୟାମ୍ପରେ ପଶି ଦୁଇ ସୁପରଭାଇଜରଙ୍କୁ ଅପହରଣ, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚଳାଇଛି ତଦନ୍ତ। ଆଜି ବି ଅପହଞ୍ଚ ସରକାରୀ ଯୋଜନା, ଜୀବନ ଜୀବିକା ପାଇଁ ସଂଘର୍ଷ କରୁଛନ୍ତି କାପୁଡ଼ାଚୁଆ ଗ୍ରାମବାସୀ। ମହାକାଳପଡ଼ାରେ ଅନୁଷ୍ଠିତ ହେଲା ପଞ୍ଚାୟତ ସମିତି ବୈଠକ, ଗ୍ରାମର ବିକାଶ ନିମନ୍ତେ ବ୍ଲକ ଅଧ୍ୟକ୍ଷଙ୍କୁ ଦୋହରାଇ କଲେ ପ୍ରଶ୍ନ। ଟ୍ରେନରେ କୋଇଲା ପରିବହନ ନେଇ ଟ୍ରକ୍ ମାଲିକ ସଂଘର ଅସନ୍ତୋଷ, ବୈଠକ କରି ବିସ୍ତୃତ ଆଲୋଚନା। ଦିଆନପାଟଣା ପ୍ରାଥମିକ ବିଦ୍ୟାଳୟରେ ଜୀବନବିନ୍ଦୁ କାର୍ଯ୍ୟକ୍ରମ, ମୋଟ 103 ୟୁନିଟ୍ ରକ୍ତ ସଂଗୃହୀତ। କଳାହାଣ୍ଡି ଗସ୍ତରେ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର, ବିଭିନ୍ନ ପ୍ରକଳ୍ପର କଲେ ଶିଳାନ୍ୟାସ।
ନମସ୍କାର, ମୁଁ ମକର ଗଲରୀ, ପାଇକଫୁଲଗଡ଼ା ଗ୍ରାମ ପଞ୍ଚାୟତ ନାୟକ ସରପଞ୍ଚ ତଥା କୋରାପୁଟ ଜିଲ୍ଲା ଯୁବ କଂଗ୍ରେସର ଜଣେ ସଦସ୍ୟ। ଏହି ନୂତନ ବର୍ଷ ଉପଲକ୍ଷେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛି ଏବଂ ଆସନ୍ତା 2021 ଆପଣମାନଙ୍କ ପାଇଁ ଶୁଭକାମନା ହେଉ ଏବଂ ମଙ୍ଗଳମୟ ହେଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା।
ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାତି ପାହିଲେ ନୂଆ ବର୍ଷ, ମାତ୍ର ସବୁଠି ଫିକା ପଡ଼ିଛି ସେଲିବ୍ରେସନ। ରାଜ୍ୟରେ ବ୍ରିଟେନ କରୋନା ଚିହ୍ନଟ ପରେ ତତ୍ପର ହୋଇଛି ପ୍ରଶାସନ। ନୂଆବର୍ଷ ସେଲିବ୍ରେସନକୁ ଆଖି ଆଗରେ ରଖି ଆଜିଠାରୁ ରାଜ୍ୟରେ କର୍ଫ୍ୟୁ ଲାଗୁ କରାଯାଇଛି। ଏହାସହ ଟ୍ୱିନ୍ ସିଟିରେ 144 ଧାରା ଜାରି ହେବ ବୋଲି କହିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। ଆଜି ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛନ୍ତି ପୋଲିସ କମିଶନର।
ଆଉ ମାତ୍ର କେଇ ଘଣ୍ଟା ପରେ ନୂଆବର୍ଷ। 2020କୁ ବିଦାୟ, 2021କୁ ସମ୍ବର୍ଦ୍ଧନା। ମାତ୍ର କାହା ମୁହଁରେ ନାହିଁ ସେ ପୁରୁଣା ହସ ଆଉ ଖୁସି। ନୂଆ ବର୍ଷ ସେଲିବ୍ରେସନକୁ ନଜରରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ସାରା ରାଜ୍ୟରେ କର୍ଫ୍ୟୁ ଜାରି କରାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 144 ଧାରା ଲାଗୁ କରାଯାଇଛି। ଏହି ଘୋଷଣା କରିବା ସହ ଲୋକଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି। ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ କହିଛନ୍ତି ଯେ 144 ଧାରା ଲାଗୁ ହେଲେ ମଧ୍ୟ ଅତ୍ୟାବଶ୍ୟକୀୟ ସେବା ଜାରି ରହିବ। ସମସ୍ତ ଥାନା ଅଞ୍ଚଳରେ ପେଟ୍ରୋଲିଂ କରିବା ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବ। ଅମାନିଆଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଜରିମାନା ଆଦାୟ କରାଯିବ। ହୋଟେଲ, ଦୋକାନ ଓ ବାର୍ମାନଙ୍କୁ ରାତି 9ଟା ପୂର୍ବରୁ ବନ୍ଦ କରି ଘରକୁ ଫେରିବାକୁ କୁହାଯାଇଛି। ରାତି 9ଟା ପରେ କେହି ଘରୁ ବାହାରନ୍ତୁ ନାହିଁ। ଗହଳି ନ କରିବା ସହ ଭୋଜିର ଆୟୋଜନ କରନ୍ତୁ ନାହିଁ। ସେପଟେ ଜିରୋ ନାଇଟ୍ ସେଲିବ୍ରେସନକୁ ନଜର ରଖି ରାଜ୍ୟରେ ନାଇଟ୍ କର୍ଫ୍ୟୁ ଘୋଷଣା କରାଯାଇଛି। ଆଜି ରାତି 10ଟାରୁ ଆସନ୍ତାକାଲି ସକାଳ 5ଟା ଯାଏ ସାରା ରାଜ୍ୟରେ ଏହି ଦିନିକିଆ କର୍ଫ୍ୟୁ ବଳବତ୍ତର ରହିବ। ତେବେ କର୍ଫ୍ୟୁ ସମୟରେ ଜରୁରୀକାଳୀନ ସେବା ଓ ଯାତାୟାତକୁ ଅନୁମତି ମିଳିବ। କରୋନା ସଂକ୍ରମଣ ଆଶଙ୍କାରେ ଜାରି ହୋଇଥିବା ଏହି ନାଇଟ୍ କର୍ଫ୍ୟୁରେ ସହଯୋଗ କରିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ରାଜ୍ୟ ସରକାର। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି।
ବୁଝିପାରୁଛି, କାରଣ ସାଧାରଣତଃ ଆମେମାନେ ଉପଭୋଗ କରେ ଗୋଟେ ଦିନ, ଲୋକ ଏକାଠି ହୁଅନ୍ତି, ଗୀତ ନାଚ ହୁଏ। କିନ୍ତୁ ଇଏ ଗୋଟେ ପ୍ରକାର ଅନୁଭୂତି, କୋଳାହଳ ଭିତରେ, ନାଚ ଗୀତ ଭିତରେ ନୂଆବର୍ଷ କରିବା। ଆଉ ଗୋଟେ ପ୍ରକାର ଅନୁଭୂତି ହେଲା ଯେ ଆମେ ଆମର ପରିବାର ବର୍ଗଙ୍କ ସାଥିରେ ନିରୋଳାରେ ବସି ନୂଆବର୍ଷକୁ ସ୍ୱାଗତ କରିବା।
ସାର୍, କିଛି ଅମାନିଆ ରୋମିଓ, ରୋଡ ସାଇଡ୍ ରୋମିଓ, ସେମାନଙ୍କୁ ନେଇକି କ'ଣ, ମାନେ ସେମାନଙ୍କ ପାଇଁ କ'ଣ ଦଣ୍ଡ ରହିଛି?
ଯେହେତୁ କଟକଣା ରହିବ ଯାତାୟାତ ଉପରେ, ତେଣୁ ସେମାନେ ରାସ୍ତାକୁ ଆସନ୍ତୁ ନାହିଁ। ଯଦି ଆସିବେ, ତାଙ୍କୁ ଅଟକାଯିବ। ଯଦି ମଦ ପିଇଥିବେ, ତାଙ୍କର ଡାକ୍ତରୀ ମାଇନା କରାଯିବ ଏବଂ ଜେଲକୁ, କୋର୍ଟକୁ ପଠାଯିବ।
Bureau report, Focus Plus.
Angul ଜିଲ୍ଲା ପାଲଲହଡ଼ା ଥାନା ଅନ୍ତର୍ଗତ କମ୍ପରକିଳାଠାରେ ଗତ ରାତିରେ କିଛି ଦୁର୍ବୃତ୍ତ ସେଠାରେ କାର୍ଯ୍ୟରତ ସ୍ୱାଇଁ କମ୍ପାନୀ ଠିକାଦାରଙ୍କ କ୍ୟାମ୍ପ ଭିତରେ ପଶି ଦୁଇ ଜଣ ସୁପରଭାଇଜର ନରୋତ୍ତମ ବିଶ୍ୱାଳ ଏବଂ ସନାତନ ବେହେରାଙ୍କୁ ଅପହରଣ କରିଥିବା ସୂଚନା ମିଳିଛି। ଅନ୍ୟ କର୍ମଚାରୀଙ୍କ କହିବା ଅନୁଯାୟୀ ପ୍ରାୟ 6-7 ଜଣ ଯୁବକ ମୁଖା ପିନ୍ଧି ହିନ୍ଦୀ ଭାଷାରେ କଥା ହେବା ସହିତ ସେମାନଙ୍କୁ ବନ୍ଧୁକ ଦେଖାଇ ଏକ ସ୍କର୍ପିଓ ଗାଡ଼ିରେ ଅପହରଣ କରିବା ସହ ଡିଜେଲ ମଧ୍ୟ ଚୋରି ହୋଇଥିବା ପ୍ରକାଶ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ଏହାର ତଦନ୍ତ ଆରମ୍ଭ କରିଛି।
ପିସ୍ତଲ ଧରିନି ଗଲେ। ମୁଁ ଇଆଡ଼େ ଯାଉଥିଲି ଏକ କରି, କହିଲେ ନାଇଁ, ଏଇଠି ତୁ ଏକ କର, ସେ ତାଙ୍କ ଭାଷାରେ କହିଲେ। ଏଠୁ ଏକ କରି ନେଲେ। ଏଠୁ ମୋତେ ପଚାରିଲେ, ତୁ କ'ଣ କରୁଛୁ? ମୁଁ କହିଲି, ସେ ତାଙ୍କ ଭାଷାରେ କହିଲି, ମିକ୍ସଚର ମେସିନ୍ ଚଲାଉଛି। ଏଠୁ କହିଲେ, ହଉ ଯା, ଚୁପଚାପ ଶୋଇପଡ଼ିବୁ। ଏଠୁ ମୁଁ ଯାଇନି, ମୁଁ କାଢ଼େଇନି ଘୋଡ଼େଇନି ଶୋଇଲି।
ଯୋଉ ଆସିଥିଲେ ଏଠି କାହାକୁ ବାଡ଼ିଆ ପିଟିଆ କରିଛନ୍ତି?
ପିଡ଼ା ପିଡ଼ି କିଛି କରିନାହାନ୍ତି।
କିଛି କରିନାହାନ୍ତି। କାହାକୁ କିଡନାପ କରିକି ନେଇକି ଗଲେ?
ନେଇଗଲେ 2 ଜଣ ସୁପରଭାଇଜର ଆମର।
ଜୀବନ ଜିଇବାକୁ ହେଲେ ଏଠାରେ ପ୍ରତିଦିନ ଚାଲେ ସଂଘର୍ଷ। କାହିଁକି ନା ଏହି ଗ୍ରାମରେ ସରକାରୀ ଯୋଜନା ତ ଦୂରର କଥା, ମୌଳିକ ସୁବିଧା ଟିକିଏ ବି ନାହିଁ। ସରକାର ବିକାଶର ଡିଣ୍ଡିମ ପିଟୁଥିବା ବେଳେ ଏହି ଗ୍ରାମରେ ଏଯାଏଁ ପଡ଼ିନି ବିକାଶର ପାଦ ଚିହ୍ନ। ସେଭଳି ଏକ ଗ୍ରାମର ଦୃଶ୍ୟ ଦେଖନ୍ତୁ ଆମର ଏହି ରିପୋର୍ଟରେ।
ଗ୍ରାମକୁ ଯିବାକୁ ଚାହିଁଲେ ଆପଣଙ୍କୁ ରାସ୍ତା ମିଳିବା କଷ୍ଟକର। ଜଙ୍ଗଲ ମଝିରେ ଆପଣଙ୍କୁ ପଶି 1.5 କିଲୋମିଟରରୁ ଅଧିକ ବାଟ ଯିବା ପରେ ଆପଣଙ୍କୁ ଦେଖାଯିବ ଏକ ଘର। ଆଉ ସେହି ଜଙ୍ଗଲ ରାସ୍ତାରେ ଆପଣ ଚାଲି ଚାଲି ଯିବା ସମ୍ଭବ ହୋଇଥିବା ବେଳେ ବାଇକ୍ରେ ଯିବା କଷ୍ଟକର କଥା। ଆଉ ସେଠାରେ ପହଞ୍ଚି ଗ୍ରାମବାସୀଙ୍କ ଅବସ୍ଥା ଦେଖିଲେ ଆପଣ ବି ଜାଣିପାରିବେ, ବିକାଶର ବିପରୀତ ଦିଗରେ ରହିଛି ଏହି ଗ୍ରାମ। ଆମେ କହୁଛୁ କପ୍ତିପଦା ବ୍ଲକ ଲାବଣ୍ୟଦେବପୁର ପଞ୍ଚାୟତର କାପୁଡ଼ାଚୁଆ ଗ୍ରାମବାସୀଙ୍କ କଥା। ଏହି ଗ୍ରାମରେ ବସବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ହେଲେ ଗ୍ରାମକୁ ଯିବା ପାଇଁ ନା ଅଛି ଭଲ ରାସ୍ତାଟିଏ, ନା ଏଠାରେ ପହଞ୍ଚିଛି ବିଦ୍ୟୁତର ସଂଯୋଗ। ଗ୍ରାମରେ ଅଧିକାଂଶ ପରିବାର ନିକଟରେ ଥିବା ଜଙ୍ଗଲରୁ ଶାଳପତ୍ର ଆଣି ସେଥିରେ ଖଲି ତିଆରି କରି ସେହିଥିରେ ହିଁ ଗୁଜୁରାଣ ମେଣ୍ଟାଇଥାନ୍ତି। ଏହି ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳିପାରି ନାହିଁ ମୌଳିକ ସୁବିଧା। ଗ୍ରାମକୁ ଯିବାକୁ ହେଲେ ଜଙ୍ଗଲ ଭିତରେ 1.5 କିଲୋମିଟରରୁ ଅଧିକ ପାଦଚଲା ରାସ୍ତାରେ ଯିବାକୁ ପଡ଼ିବ। ଏହି ଗ୍ରାମବାସୀଙ୍କ ପାଇଁ ବିଜୁଳି ଆଲୁଅ ସାତ ସପନ ପାଲଟିଥିବା ବେଳେ ଡିବିରି ଆଲୁଅରେ ବିତୁଛି ଜୀବନ। ଗ୍ରାମରେ ବିଦ୍ୟୁତ ସଂଯୋଗ ନଥିବା କାରଣରୁ ଡିବିରି ଆଲୁଅରେ ପିଲାମାନେ ପାଠ ପଢ଼ିବା ଠାରୁ ଆରମ୍ଭ କରି ଅନ୍ୟ ସମସ୍ତ କାର୍ଯ୍ୟ କରିଥାନ୍ତି। ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ ହୋଇଥିବାରୁ ସଞ୍ଜ ହେଲେ ପଡ଼ିଯାଏ ତାଟି କବାଟ। ଏସବୁ ବାଦ ପାନୀୟ ଜଳର ସମସ୍ୟା ଦେଖିଲେ ଆପଣ ନିଜ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ। ଗ୍ରାମରେ ନା ଅଛି ନଳକୂପ, ନା ଅଛି କୂଅ। ଗ୍ରାମ ମୁଣ୍ଡରେ ରହିଥିବା ଏକ ପୋଖରୀରୁ ପାନୀୟ ଜଳ ସଂଗ୍ରହ ତାହାକୁ ହିଁ ବ୍ୟବହାର କରନ୍ତି ଗ୍ରାମବାସୀ। ଆଉ ସେହି ପୋଖରୀର ପାଣି ଯେ କେତେ ଦୂଷିତ, ତାହା ଆପଣମାନେ ଏହି ଚିତ୍ରରୁ ସ୍ପଷ୍ଟ ଜାଣିପାରୁଥିବେ। ଏହି ଦୂଷିତ ପାଣି ପିଇ ଗ୍ରାମବାସୀ ରୋଗରେ ମଧ୍ୟ ପଡ଼ିଥାନ୍ତି। କାହାରି ରୋଗ ହେଲେ କିମ୍ବା ଗ୍ରାମରେ କୌଣସି ପ୍ରସୂତି ମହିଳାଙ୍କୁ ଡାକ୍ତରଖାନା ନେବାକୁ ହେଲେ ଗ୍ରାମବାସୀଙ୍କୁ ଭରସା ଖଟିଆ। ଖଟିଆରେ ରୋଗୀଙ୍କୁ ବୋହି ଜଙ୍ଗଲ ରାସ୍ତା ପାର ହେଲା ପରେ ମୁଖ୍ୟ ରାସ୍ତାକୁ ଗଲେ ସେଠାରୁ ନିଆଯାଇଥାଏ କପ୍ତିପଦା ଡାକ୍ତରଖାନା। ଏଭଳି ଅବସ୍ଥାରେ ଦୀର୍ଘ 25 ବର୍ଷରୁ ଅଧିକ ହେବ ଜୀବନ ବିତାଉଛନ୍ତି ଏହି 40 ପରିବାର। ଗ୍ରାମରେ ଏପରି ସମସ୍ୟା ବାବଦରେ ବାରମ୍ବାର ବ୍ଲକ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ସେମାନଙ୍କ କଥା ଶୁଣୁନଥିବା କହିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଭୋଟ ସମୟରେ କେବଳ ନେତାମାନେ ପ୍ରତିଶ୍ରୁତି ଦେଉଥିବା ବେଳେ ତାହା ପୂରଣ ହେଉନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀଙ୍କ ଏପରି ସମସ୍ୟା ବାବଦରେ କପ୍ତିପଦା ବିଡିଓଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସରକାର ଯୋଜନା ପରେ ଯୋଜନା କରି ଚାଲିଥିବା ବେଳେ କାପୁଡ଼ାଚୁଆ ଗ୍ରାମବାସୀଙ୍କ ଅବସ୍ଥା ସମସ୍ତ ଯୋଜନାକୁ ଶକ୍ତ ଚାପୁଡ଼ା ଦେଇଛି। ତେବେ କେବେ ଏହି ଗ୍ରାମବାସୀଙ୍କ ସମସ୍ୟା ସମାଧାନ ହେଉଛି, ତାହା ଦେଖିବାକୁ ବାକି ରହିଲା।
ମେନ୍ ରୋଡ଼ ପର୍ଯ୍ୟନ୍ତ କଟର ଭୁଇକି ନେଇଯାଅ ଆଉ।
ତ ରାସ୍ତା ତ ନାହିଁ, ଆଉ ବର୍ଷା ଦିନେ କେମିତି ଯିବା ଆସିବା କରନ୍ତି?
ସେମିତି ନି ଆଉ ଚାଲି ଚାଲିକା।
ଚାଲି ଚାଲିକା?
ହଁ।
ଆଚ୍ଛା, କିଏ ଆସିଛନ୍ତି ସରକାରୀ ବାବୁ ତୁମ ଗାଁକୁ?
କେହି ଆସିନାହାନ୍ତି। ଆଉ ସେ ଭୋଟ ଟାଇମ୍ରେ ତ କହିବେ ଏମିତି ସେମିତି ସବୁ କରିଦେମି, ଇଏ କରିଦେମି କହିବେ, ଆଉ ଲାଷ୍ଟକୁ ଦେଇକି ଭୋଟ ମାଗି ନେଇଯାଆନ୍ତି, ଆଉ ଆସନ୍ତିନି ଲାଷ୍ଟକୁ।
ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ମହାକାଳପଡ଼ା ବ୍ଲକରେ ବିଡିଓଙ୍କ ଅଧ୍ୟକ୍ଷତାରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକର ସମସ୍ତ ସରପଞ୍ଚ, ସଭ୍ୟ, ସ୍ୱାସ୍ଥ୍ୟ ବିଭାଗର ଅଧ୍ୟକ୍ଷ କିଶୋର ପଣ୍ଡାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ମହାକାଳପଡ଼ାର ବିଭିନ୍ନ ପଞ୍ଚାୟତରେ ଥିବା ସମସ୍ୟା ବିଷୟରେ ଆଲୋଚନା କରିବା ସହ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସମସ୍ୟାକୁ ନେଇ ସରପଞ୍ଚମାନେ ବ୍ଲକ ଅଧ୍ୟକ୍ଷ ଦେବାଶିଷ ରାଉତଙ୍କୁ ଗ୍ରାମର ବିକାଶ ନିମନ୍ତେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳର ସୁବ୍ୟବସ୍ଥା ନିମନ୍ତେ ଅନେକ ପ୍ରତିଶ୍ରୁତି ଦିଆଯାଉଥିବା ବେଳେ କେବେ ବିକାଶ ହେବ ତାକୁ ହିଁ ଅପେକ୍ଷା। ଏ ଘଟଣା ସମ୍ପର୍କରେ ବ୍ଲକ ଚେୟାରମ୍ୟାନଙ୍କୁ ପଚାରିବାରୁ ସେ କିଛି କହିବାକୁ ମନା କରିଦେଇଥିଲେ। ଅଞ୍ଚଳବାସୀମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବା ବେଳେ ଦେଖିବାକୁ ବାକି ରହିଲା, ପଞ୍ଚାୟତ ସମିତି ବୈଠକରେ ବ୍ଲକ ଅଧ୍ୟକ୍ଷ ଦେଇଥିବା ସମସ୍ତ ପ୍ରତିଶ୍ରୁତି କେବେ ପୂରଣ ହେଉଛି। ତାଳଚେର ଟ୍ରକ୍ ମାଲିକ ସଂଘ ପକ୍ଷରୁ ଏକ ସାଧାରଣ ବୈଠକ ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସଂଘର ସାଧାରଣ ସମ୍ପାଦକ ଦିଲୀପ କୁମାର ପାଣି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଟ୍ରକ୍ ମାଲିକମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ତାଳଚେର ଖଣି ଦ୍ୱାରା ବିସ୍ଥାପିତ ଜମିହରା ପ୍ରଜାମାନେ ଖଣ୍ଡିଏ ଖଣ୍ଡିଏ ଟ୍ରକ୍ କିଣି କୋଇଲା ପରିବହନ କରି ନିଜର ଗୁଜୁରାଣ ମେଣ୍ଟାଇ ଆସୁଛନ୍ତି। ମାତ୍ର କମ୍ପାନୀ ପକ୍ଷରୁ ରେଳରେ କୋଇଲା ପରିବହନ ଚାଲିଥିବା ବେଳେ ଏହାକୁ ଶତକଡ଼ା 50% କୋଇଲା ଟ୍ରକ୍ ଯୋଗେ ପରିବହନ ହେଲେ ତାଳଚେର ଟ୍ରକ୍ ମାଲିକମାନଙ୍କ ରୋଜଗାର ବୃଦ୍ଧି ହେବା ସହ ତାଳଚେରର ଶିକ୍ଷିତ ବେକାର ଯୁବକମାନଙ୍କର ବିଶେଷ ଭାବେ ରୋଜଗାର ବୃଦ୍ଧି ପାଇବ ବୋଲି କାର୍ଯ୍ୟକ୍ରମରେ ଆଲୋଚନା ହୋଇଥିଲା।
ଯେ 4 ଦିନ ତଳେ ଏଇଠି ବିଜେଡ଼ିର ପ୍ରତିଷ୍ଠା ଦିବସରେ 1000 ଲୋକର ଅଧିକା ହେଇଥିଲେ, ସେତେବେଳେ ସେ କୋଭିଡ଼ ଆଇନ କୁଆଡ଼େ ଗଲା? ତେଣୁ ଆଜି ଯେଉଁ କୋଭିଡ଼ ଆଇନ ଦେଖି ଆମକୁ ମିଟିଂ ବନ୍ଦ କରିଦେଲେ, ଏହା ଏକ ଦୁର୍ଭାଗ୍ୟଜନକ ଏବଂ ଦୁଃଖର ବିଷୟ। କାରଣ ଆମେ ଆଜି ତାଳଚେର ଟ୍ରକ୍ ମାଲିକ ଖାଇବାକୁ ପାଉନୁ, ଗାଡ଼ି ବର୍ତ୍ତମାନ ଫାଇନାନ୍ସ ଟାଣି ନେବାକୁ ହେଲାଣି। ସେଇ ବିଷୟ ନେଇ ଆଜି ଆମେ ମିଟିଂ କରିବା ପାଇଁ ଆସିଥିଲୁ।
ତାଳଚେର ମୁଖ୍ୟ ବ୍ୟବସାୟ ଟ୍ରକ୍ ବ୍ୟବସାୟ। ବର୍ତ୍ତମାନ ଲୋଡ଼ିଂ ପ୍ରତ୍ୟେକ କୋଲିୟରୀରେ ମିଳିବା ସଠିକ୍ ହୋଇପାରୁନାହିଁ ଏବଂ ସରକାର ନିଷ୍ପତ୍ତି କରିଛନ୍ତି ଯେ ରେଳ ଯୋଗେ ସମସ୍ତ କୋଇଲା ପରିବହନ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ଲିଙ୍କେଜ୍ କୋଇଲା ବୋଲି ଗୋଟିଏ ସିଧାସଳଖ ଫ୍ୟାକ୍ଟ୍ରିକୁ ମିଳୁଥିଲା କୋଲିୟରୀରୁ, ତାକୁ ମଧ୍ୟ ରେଳ ଯୋଗେ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯଦି ତାହା ହେଇଯାଏ, ତାହେଲେ କୌଣସି ଟ୍ରକ୍ ଏଠାରେ ଚାଲିପାରିବ ନାହିଁ।
କଟକ ସଦର ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକ ମହମ୍ମଦପୁର ପଞ୍ଚାୟତ ଦିଆନପାଟଣା ପ୍ରାଥମିକ ବିଦ୍ୟାଳୟ ପରିସରରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉଦ୍ଘାଟନ କରିଥିଲେ। ମୋଟ 103 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାକ୍ତନ ଅଧ୍ୟକ୍ଷ ନରେନ୍ଦ୍ର କୁମାର ବାରିକ, ସରପଞ୍ଚ ସରୋଜ କୁମାର ବେହେରା, ବିଜେଡି ପର୍ଯ୍ୟବେକ୍ଷକ ରମେଶ ଚନ୍ଦ୍ର ସ୍ୱାଇଁ, ଯୁବ ବିଜେଡି ସଭାପତି ହିମାଂଶୁ ଶେଖର ଦାସଙ୍କ ସମେତ ବହୁ ବିଜେଡି କର୍ମୀ ପୂର୍ଣ୍ଣ ସହଯୋଗ କରିଥିଲେ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଯାହା ତାଙ୍କ ସହଯୋଗରେ, ତାଙ୍କର ସହଯୋଗ ପାଇଁ ଆଜି ଏତେ ବଡ଼ ଅନୁଷ୍ଠାନ ଚାଲିଛି ବା ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ପାଖାପାଖି 50 ହେଇଗଲାଣି। ଆମେ ରଖିଛୁ ପାଖାପାଖି 150 ବ୍ଲଡ଼ ସଂଗ୍ରହ ବୋଲି।
ରକ୍ତଦାନ କରି ଅନ୍ୟମାନଙ୍କ ଜୀବନ ବଞ୍ଚାଇବା, ଯେଉଁମାନେ ଦୁସ୍ଥ ଅଛନ୍ତି, ଯେଉଁମାନେ ରକ୍ତ ପାଇଁ ରକ୍ତହୀନତା ସୃଷ୍ଟି ହେଉଛି, ରକ୍ତ ପାଇଁ ଜୀବନ ପଳେଇ ଯାଉଛି, ତାଙ୍କ ଜୀବନକୁ ବଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ। ଏବଂ ଆମର ଏଇ ବ୍ଲକର 14ଟା ପଞ୍ଚାୟତରେ ବର୍ତ୍ତମାନ ଦୁଇ ଜାଗାରେ କାର୍ଯ୍ୟକ୍ରମ ସରିଛି ଏବଂ ତୃତୀୟ ପର୍ଯ୍ୟାୟ ଆଜି ଶେଷ ପର୍ଯ୍ୟାୟ।
ଗତକାଲି ମାନ୍ୟବର ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ମାହାଲିଙ୍ଗଠାରେ ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ। 63 ଲକ୍ଷ ବ୍ୟୟରେ ନିର୍ମାଣ ହେବାକୁ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ନୂତନ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କଳାହାଣ୍ଡିର ସବୁଠାରୁ ଉଚ୍ଚ ଶିବଲିଙ୍ଗର ନିର୍ମାଣ କାର୍ଯ୍ୟ ତଦାରଖ କରିଥିଲେ ଏବଂ ପଖାନଜୋରଠାରେ ହେବାକୁ ଥିବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପରେ କେନାଲ ନିର୍ମାଣ ପାଇଁ ଜମି ପ୍ରଦାନ କରିଥିବା 30 ଜଣ ଚାଷୀଙ୍କୁ କ୍ଷତିପୂରଣ ଚେକ୍ ପ୍ରଦାନ କରିବା ସହ ବାବରମୁଣ୍ଡା ଡ୍ୟାମକୁ କ୍ଷୁଦ୍ର ଜଳସେଚନ ବିଭାଗକୁ ହସ୍ତାନ୍ତର କରିବାକୁ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କ୍ଷୁଦ୍ର ଜଳସେଚନ ବିଭାଗ କଳାହାଣ୍ଡି ଅଧୀକ୍ଷଣ ଯନ୍ତ୍ରୀ ରମେଶ କୁମାର ସାବତ, ଧର୍ମଗଡ଼ କ୍ଷୁଦ୍ର ଜଳସେଚନ ବିଭାଗ ସହକାରୀ ଯନ୍ତ୍ରୀ ଧୀରେନ୍ଦ୍ର ନାୟକଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ବାବୁରମୁଡ଼ା ଗୋଟେ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ, ସେଟା ବି କେନ୍ତା ଗଭର୍ଣ୍ଣମେଣ୍ଟରୁ ହେଇପାରବା, ତାର କାଜେ ବି ସବୁ ଡିପାର୍ଟମେଣ୍ଟର ଲୋକ ଆସିଥିଲେ, ଏମ୍ଆଇ ଡିପାର୍ଟମେଣ୍ଟର, ଆଉ ସେଟା ବି ତାର ବି ଶୁଭାରମ୍ଭ କରାଗଲା। ଆଉ ଆମର ଗୋଟେ ମିନି ଷ୍ଟାଡ଼ିୟମ୍ ଆମର ଅଞ୍ଚଳର ଗୋଟେ ବହୁତ ବଡ଼ ଆଶା ଆକାଂକ୍ଷା ଥିଲା, ତ ଯେନ୍ଟା ଆମେ ବି ଭାବି ନି ପାରିଥାଇ, 12 ଏକର ଜାଗାକେ ନେଇକରି ଗୋଟେ ମିନି ଷ୍ଟାଡ଼ିୟମ୍, ଇକୋ ଷ୍ଟାଡ଼ିୟମ୍ ହେଉଛି। ସେନେ ବିଭିନ୍ନ ପ୍ରକାର ଗଛପତ୍ର ବି ପାର୍କ ଟାଇପ୍ର ହେବା ଆଉ ଗୋଟେ ଷ୍ଟାଡ଼ିୟମ୍ ହେବା। ଆମର ଅଞ୍ଚଳ କାଜେ ଗୋଟେ ବହୁତ ବଡ଼ ଜିନିଷ ହେବା। ଏନେ ଭଲ୍ ଆମର କ୍ରିକେଟ ପିଲାମାନେ ବି ବହୁତ ଖେଳି ପାରବେ ଆର୍ ବହୁତ ଉପକୃତ ହେଇପାରବେ।
ଆଜି ମୁଁ ଅତ୍ୟନ୍ତ ଗର୍ବିତ କି ମହାଲିଙ୍ଗବାସୀ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ଏବଂ ଯୁବାପିଢ଼ିର ଉତ୍ସାହରେ ଆଜି ମହାଲିଙ୍ଗର ଶିକ୍ଷା କ୍ଷେତ୍ରରେ ଅନେକ ଉନ୍ନତି ଆସିଛି। ମହାଲିଙ୍ଗ କଲେଜ ଏ ଅଞ୍ଚଳର 6ଟି ଜିଲ୍ଲାରେ ଗୋଟେ ସବୁଠାରୁ ଉତ୍କୃଷ୍ଟ କଲେଜ ହିସାବରେ ମାନ୍ୟତା ପାଇଛି। ତା ସହିତ ମହାଲିଙ୍ଗର ଶିବ ମନ୍ଦିର ଗୋଟେ ପ୍ରତିଷ୍ଠିତ ଶିବ ମନ୍ଦିର, ସେଇଠି ସବୁଠାରୁ ଉଚ୍ଚତମ ଶିବଲିଙ୍ଗର ନିର୍ମାଣ କାର୍ଯ୍ୟ ଚାଲିଛି। ଲୋକ ସ୍ୱଇଚ୍ଛାରେ ଦାନ ଦେଇକି ସେ ମନ୍ଦିରଟି ନିର୍ମାଣ କରୁଛନ୍ତି ଏବଂ ସେଇଠି ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରିବା ପାଇଁ ଲୋକେ ଭୂମିଦାନ କରିଛନ୍ତି। ଆଦି ସେଥିପାଇଁ ମୁଁ ବହୁତ ଗର୍ବିତ।
ଆଜିର ଫୋକସ୍ ଆଟ୍ 7କୁ ଏଇଠି ରଖୁଛି। ଆଶା କରୁଛି ନୂତନ ବର୍ଷ ଆପଣମାନଙ୍କ ଜୀବନରେ ଅନେକ ସୁଖ ଶାନ୍ତି ଭରିଦେଉ। ରହୁଛି, ନମସ୍କାର।